ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଅନୁଶୀଳନୀ 5Cର 2 ନମ୍ବର। ଆମେ ପୂର୍ବ କ୍ଲାସ୍ରେ 1 ନମ୍ବର ଶେଷ କରିଥିଲୁ, ଆଜି ଆରମ୍ଭ କରିବା 2 ନମ୍ବର। 2 ନମ୍ବର କ'ଣ କହିଛି ନା ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ଦେଖିବା 2 ନମ୍ବର ବିଟ୍ 1 କ'ଣ କହିଛି ନା 1/3ର ହୋଲ୍ the power -2। ମୁଁ ଯଦି ଏହାକୁ ଘାତାଙ୍କ ବିହୀନରେ ପରିଣତ କରିବା ପାଇଁ ଚାହିଁବି, ପ୍ରଥମେ କ'ଣ କରିବି ନା ପ୍ରଥମେ ମୁଁ କ'ଣ କରିବି ନା ପ୍ରଥମେ ମୁଁ କରିବି ଋଣାତ୍ମକକୁ ମୁଁ ଧନାତ୍ମକରେ ଆଗରେ ପରିଣତ କରିଦେବି। ଏହାର ଘାତଟିକୁ ଋଣାତ୍ମକରୁ ମୁଁ ଧନାତ୍ମକରେ ପରିଣତ କରିବି। ହେଲା, ଯଦି ମୁଁ ଋଣାତ୍ମକରୁ ଧନାତ୍ମକରେ ପରିଣତ କରିବା ପାଇଁ ଚାହିଁବି ତାହେଲେ କ'ଣ କରିବି ନା ଆମର କନସେପ୍ଟ ଅଛି ଗୋଟେ କ'ଣ ୱା n a the power minus n ଏଇଭଳିଆ ଥିଲେ କ'ଣ ହୁଏ ନା ୱାନ୍ ବାଇ କରିଦେଲେ a the power plus n ହେଇଯାଏ, ହଁ ନା ନାଇଁ? ଏଇଟା ଆମର କନସେପ୍ଟ ଅଛି, ଜାଣିଛୁ ଆମେ। ସେଇଭଳିଆ ଏହାକୁ ଯଦି ମୁଁ ମାଇନସ୍ରେ ଅଛି, ଏଇ ଘାତଟିକୁ ମୁଁ କ'ଣ କରିବି ନା ପ୍ଲସ୍ରେ କରିବା ପାଇଁ ଚାହିଁବି, ତାହେଲେ କ'ଣ କରିବି ନା ୱାନ୍ ବାଇ କରିଦେବି, 1/3। କ'ଣ କରିବି ନା ୱାନ୍ ବାଇ ୱାନ୍ ବାଇ ଥ୍ରୀର ପାୱାର -2 ହେଲା, ସରି ମାଇନସ୍ ପ୍ଲସ୍ 2। ଏହାକୁ ମଧ୍ୟ ମୁଁ ଏହାକୁ ନ ଲେଖି ମୁଁ କ'ଣ କରିବି ନା ଏହାର ବ୍ୟୁତ୍କ୍ରମ ବାହାର କରିଦେବି, କେତେ ହେବ? ଏହାକୁ ମୁଁ କ'ଣ କରିବି ନା 3/1 ଲେଖିପାରିବି, ହଁ ନା ନାଇଁ? ଏହାକୁ ମୁଁ 3/1 ଲେଖିବି, ଥ୍ରୀଟା ଏପଟେ ପଡ଼ିଲା, 3/1ର ପାୱାର କେତେ ହେଇଗଲା ନା 2 ହେଇଗଲା, ବୁଝିହେଲା? ଇକ୍ୱାଲ୍ ଟୁ କେତେ ହେଇଯିବ ନା 3 3 9 ବାଇ 1 ବା ଖାଲି 9, ଏଇଟା ତାର ଆନ୍ସର୍। ତାପରେ ଦେଖିବା ବିଟ୍ 2 କ'ଣ କରୁଛି, 2/5ର ପାୱାର -3। ଏହାକୁ ମୁଁ କ'ଣ କରିବି? ଏହାକୁ ମୁଁ 1/2ର ପାୱାର 5ର ଘାତ କେତେ ନା 3 ଲେଖିପାରିବି, ଏଭଳିଆ କରିପାରିବି ପ୍ଲସ୍ରେ, କିମ୍ବା ଏହାକୁ ମୁଁ କ'ଣ କଲି ଡାଇରେକ୍ଟ କରିଦେଲି। ଦେଖ, ଏହାକୁ ମୁଁ ଡାଇରେକ୍ଟ କରିଦେବି କେମିତି ନା 5/2 ଲେଖିପାରିବି। ଯଦି ମୁଁ ଏଇ ଘାତଟିକୁ ଧନାତ୍ମକରେ କରିବା ପାଇଁ ଚାହିଁବି କ'ଣ କରିବି ନା ଏହାର ବ୍ୟୁତ୍କ୍ରମ କରିଦେବି। ବ୍ୟୁତ୍କ୍ରମ ମାନେ କି 1/2ର ବ୍ୟୁତ୍କ୍ରମ କି ନା 2/1, ହଁ ନା ନାଇଁ? ବ୍ୟୁତ୍କ୍ରମ ଏଇଟା 5/2 କରିଦେଲି, ର ପାୱାର କେତେ ହେଇଯିବ ନା 3 ହେଇଗଲା, ହଁ ନା ନାଇଁ? ମୁଁ ଡାଇରେକ୍ଟ ଏଇ ଫର୍ମଟିକୁ ଏଇଠି ଲେଖିଦେଲି, ହେଲା। ଦେଖିବା ବର୍ତ୍ତମାନ ଗୁଣନ କରିଦେବା। ତ 5 ସଂଖ୍ୟାଟିକୁ ଯଦି ମୁଁ 3 ଥର ଗୁଣନ କରିବି, 5 ସଂଖ୍ୟାଟିକୁ ଯଦି ମୁଁ 3 ଥର ଗୁଣନ କରିବି କେତେ ହେବ ନା 5 ପଞ୍ଚା 25 ପଞ୍ଚା 125, 125 ବାଇ କେତେ ହେଇଯିବ 2 ଦୁଣେ 4 ଦୁଣେ 8। ତାପରେ ଦେଖିବା ବିଟ୍ 3 କ'ଣ କହିଛି, 1/10ର ହୋଲ୍ the power -4। ଏହାକୁ ମୁଁ କ'ଣ କରିବି ନା ଏହାର ବ୍ୟୁତ୍କ୍ରମ କରିଦିଅ ବା ଏହାକୁ ପ୍ଲସ୍ ଏହାର ଘାତଟିକୁ ପ୍ଲସ୍ରେ କରିବା ପାଇଁ ହେଲେ କ'ଣ କରିବି ନା 10/1 କରିଦେବି, 10/1 କରିଦେଲି। ଏହାର ଘାତ କ'ଣ ହେଇଗଲା ନା ଘାତ ଧନାତ୍ମକରେ ପରିଣତ ହେଇଗଲା। ତାପରେ କ'ଣ ହେବ ନା ମୁଁ ଯଦି 10 ସଂଖ୍ୟାଟିକୁ 4 ଥର ଗୁଣନ କରିବି କେତେ ହେବ ନା 1 ହେବ। ଏକରେ କେତୋଟି ଶୂନ ହେବ? 1 2 3 4ଟି ଶୂନ ହେବ। ବାଇ କେତେ ହେବ? ମୁଁ ଯଦି 1କୁ 4 ଥର ଗୁଣନ କରିବି କେତେ ହେବ ନା ସେଇ 1 ହେବ, ବା ଖାଲି କେତେ ହେଇଯିବ ନା ଏଇଟା ଲେଖାଯାଏନି, ଇକ୍ୱାଲ୍ ଟୁ କେତେ ହେଇଯିବ 10,000। ତାପରେ ଦେଖିବା ବିଟ୍ 4 କ'ଣ କହୁଛି, 0.2ର ହୋଲ୍ the power କେତେ ନା 3। ମୁଁ କ'ଣ କରିବି ନା 0.2କୁ କ'ଣ ଲେଖିପାରିବି ନା 2/10 ଲେଖିପାରିବି, ଲେଖିପାରିବି ନା ନାହିଁ? ଲେଖିପାରିବି, ହେଲା। ର ପାୱାର କେତେ ନା 3। ଏଠି ଘାତଟି କ'ଣ ଅଛି ନା ଘାତଟି ପ୍ଲସ୍ରେ ଅଛି, ତେଣୁ ଘାତର କିଛି ଏଠି କାମ ନାହିଁ, ଘାତର କିଛି କାମ ହେବନି ନାଇଁ କି? ପ୍ଲସ୍ରେ ଅଛି ତାର ପ୍ଲସ୍ରେ ହିଁ ରହିଲା। ଏଠି କେତେ ହେଇଗଲା 2/10, 2/10 ଇକ୍ୱାଲ୍ ଟୁ କେତେ ହେଇଯିବ ନା ଏହାକୁ ଯଦି ମୁଁ କ୍ୟାନସେଲ୍ କରିବି କେତେ ହେଇଯିବ? କ୍ୟାନସେଲ୍ ଯଦି ମୁଁ 2କୁ 3 ଥର ଗୁଣନ କରିବି କେତେ ହେବ? 2 ଦୁଣେ 4 ଦୁଣେ 8, 8 ବାଇ କେତେ ହେଇଯିବ ନା 8 ବାଇ କେତେ ହେଇଯିବ? ଏକରେ କେତୋଟି ଶୂନ ହେବ? 1 2 3, ଯେତୋଟି ଘାତ ଥିବ, ହେଲା, ଘାତ ଯେତେ ଥିବ ଏଇ ଏକରେ ସେତୋଟି କ'ଣ କେତେ ହେବ ନା 1ରେ ସେତୋଟି ଶୂନ ହେବ। ତାପରେ ଦେଖିବା ବିଟ୍ 5 କ'ଣ କହୁଛି? 3/5ର ହୋଲ୍ the power -3। ମୁଁ କ'ଣ କରିବି ନା ଏହାକୁ ମୁଁ 5/3 ଲେଖିପାରିବି, ର ହୋଲ୍ the power କେତେ ନା 3 ଲେଖିଦେବି। ଯଦି ମୁଁ 5 ସଂଖ୍ୟାଟିକୁ 3 ଥର ଗୁଣନ କରିବି, କେତେ ହେବ ନା 125 ହେବ। 5 ପଞ୍ଚା 25, 125। ଏବଂ ଯଦି 3 ସଂଖ୍ୟାଟିକୁ ମୁଁ 3 ଥର ଗୁଣନ କରିବି, କେତେ ହେବ? 3 3 9 3 27। 27, ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 2 ନମ୍ବର ବିଟ୍ 6 କ'ଣ କହିଛି ନା 3/10ର ହୋଲ୍ the power -3। ମୁଁ ଏହାର ଘାତଟିକୁ କ'ଣ କରିବି ନା ପ୍ଲସ୍ରେ କରିବା ପାଇଁ ହେଲେ କ'ଣ କରିବି ନା 10/3 ଲେଖିପାରିବି। 10/3ର ହୋଲ୍ the power କେତେ ଯିବ ନା 3। ଏହାକୁ ମୁଁ କ'ଣ ଘାତ ବିହୀନରେ ପରିଣତ କଲେ କ'ଣ ହେବ ନା ଏହାକୁ ମୁଁ 10ଟିକୁ ଯଦି ମୁଁ 3 ଥର ଗୁଣନ କରିବି, କେତେ ହେବ ନା ଏକରେ କେତୋଟି ଶୂନ ହେବ? 1, 2, 3ଟି ଶୂନ ହେବ। ବାଇ କେତେ ହେବ ନା 3 3 9 3 27 ହେବ। ସେଇଭଳିଆ ବିଟ୍ 7 କ'ଣ କହିଛି ନା -1ର ହୋଲ୍ the power କେତେ? -101। -1କୁ ଯଦି ମୁଁ 101 ଥର ଗୁଣନ କରିବି, କେତେ ହେବ? ସେଇ -1 ହିଁ ହେବ। କାରଣ କ'ଣ? ଆମେ ଜାଣିଛୁ ଯଦି ଘାତଟି -1ର ଘାତଟି ଯଦି ଅଯୁଗ୍ମ ଥିବ, ହେଲା, ଘାତଟି ଯଦି ଅଯୁଗ୍ମ ଥିବ, -1ର ଘାତଟି ଯଦି ଅଯୁଗ୍ମ ଥିବ, ତାହେଲେ ଯେତେବେଳେ ଏହାର ଗୁଣଫଳ ବାହାରିବ ବା ନିର୍ଣ୍ଣୟ କରିବା, ସେତେବେଳେ ତାର ଗୁଣଫଳଟା କେତେ ହେବ ନା ମାଇନସ୍ରେ ହିଁ ଆସିବ। ହେଲା, ତାର ଅର୍ଥ କ'ଣ? ଯଦି -1କୁ ଯଦି ଆମେ ଅଯୁଗ୍ମ ଥର ଗୁଣନ କରିବା, ତାହେଲେ ସେଇ -1 ହିଁ ଆସିବ। 1 by -1 ର ପାୱାର କେତେ ନା ମାଇନସ୍ ନାଇଁ, ପ୍ଲସ୍ 101। ହେଲା, ମୁଁ ଏହାକୁ ଏଭଳିଆ ବି ଲେଖିପାରିବି, 1 ବାଇ -1 ର ପାୱାର କେତେ ନା 101, ଏଭଳିଆ ଲେଖିପାରିବି। ଏହାକୁ କ୍ୟାନସେଲ୍ କରିଦିଅ, କେତେ ହେଉଛି? -1ର ପାୱାର କେତେ ହେଇଗଲା ନା 101 ହେଲା, 101 ହେବ। -1ର ପାୱାର କେତେ ହେଇଗଲା ନା 101 ହେଇଗଲା। -1 ଖାଲି 101 ହେଇଗଲା। ଯଦି ମୁଁ -1କୁ 101 ଥର ଗୁଣନ କରିବି, ତାହେଲେ କେତେ ହେବ? ଦେଖ, ଏଇଠି ଘାତଟି କିଏ ନା ଘାତଟି ହେଉଛି ଅଯୁଗ୍ମ। -1କୁ ଯଦି ମୁଁ ଅଯୁଗ୍ମ ଥର ଗୁଣନ କରିବି, କେତେ ହେବ? ସେଇ -1 ହିଁ ଆସିବ। ହେଲା, ମାଇନସ୍, ତାହେଲେ ଆନ୍ସର୍ କେତେ ହେଇଯିବ? -1। ଏଇଠି ଯଦି ଘାତଟି ଯଦି ଯୁଗ୍ମ ଥାନ୍ତା, ତାହେଲେ ଏହାର ଗୁଣଫଳ ମଧ୍ୟ କ'ଣ ହେଇଥାନ୍ତା ନା ପ୍ଲସ୍ରେ ବାହାରିଥାନ୍ତା। ହେଲା, ତାପରେ ଦେଖିବା, ଏଇଠି ଦେଖ, ଏଠି ଆମର କିଛି କରିବାର ଆବଶ୍ୟକତା ନାହିଁ, ସବୁ ଅଛି, ଠିକ୍ ଅଛି। ଏଇଟା ଧନାତ୍ମକରେ ଅଛି ନାଇଁ କି? ଦେଖ, ଏଇଠି -1କୁ ଯଦି ମୁଁ 1000 ଥର ଗୁଣନ କରିବି, -1କୁ ଯଦି ମୁଁ 1000 ଥର ଗୁଣନ କରିବି, ତାହେଲେ କେତେ ବାହାରିବ? କେତେ ବାହାରିବ ନା ସେଇ 1 ବାହାରିବ। କାରଣ କ'ଣ? 1000 ଏକ ଯୁଗ୍ମ ସଂଖ୍ୟା। ତେଣୁ ଯଦି ମୁଁ -1କୁ ଯୁଗ୍ମ ସଂଖ୍ୟା ଥର ଗୁଣନ କରିବି, ତାହେଲେ ଗୁଣଫଳ କେତେ ବାହାରିବ ନା +1ରେ ବାହାରିବ। ବୁଝିହେଲା? ତାହେଲେ ଏ ଥିଲା ଅନୁଶୀଳନୀ 5Cର 2 ନମ୍ବର କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.